ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ମାଗଣାରେ ମିଳିବ ସମସ୍ତଙ୍କୁ 3000। ଫ୍ରେଣ୍ଡସ୍, କେମିତି ମିଳିବ ଏବଂ କେଉଁଠାରୁ ଆପ୍ଲାଏ ହେବ, କେତେ ଯାଏଁ ଲାଷ୍ଟ ଡେଟ୍ ଅଛି, ସେ ବିଷୟରେ ଫ୍ରେଣ୍ଡସ୍ ଆମେ ପୁରା ଏହି ଭିଡ଼ିଓ ଡିଟେଲ୍ସ ଜାଣିବା। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଆବେଦନ କରିବେ ଏବଂ କେଉଁମାନେ ପାଇବେ, ସେ ବିଷୟରେ ଆମେ ପୁରା ଡିଟେଲ୍ସ ଫ୍ରେଣ୍ଡସ୍ ଜାଣିବା। ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। 19 ପାଇଁ କଂଗ୍ରେସର 19ଟି ପ୍ରତିଶ୍ରୁତି। ପ୍ରତ୍ୟେକ ପରିବାରକୁ ନିଶ୍ଚିତ ନିଯୁକ୍ତି ସହ ମାସିକ ମିଳିବ 3000 ଟଙ୍କା। ଇସ୍ତାହାର ପ୍ରକାଶ କରି 19ଟି ପ୍ରମୁଖ ପ୍ରତିଶ୍ରୁତି ଦେଲା କଂଗ୍ରେସ। କ୍ଷମତାକୁ ଆସିଲେ ରାଜ୍ୟ କଂଗ୍ରେସ ବେକାରୀଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦେବ। ଆଜି ଏହି ଘୋଷଣା କରିଛି କଂଗ୍ରେସ। ଆଜି ଭୁବନେଶ୍ୱର ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଏହି ଇସ୍ତାହାର ପତ୍ର ନାଁ ରଖିଛି ଆସିବ କଂଗ୍ରେସ ହସିବ ଓଡ଼ିଶା। ତେବେ କଂଗ୍ରେସର ଇସ୍ତାହାର ଚାଷୀ, ମହିଳା ଓ ଯୁବକ, ଆଦିବାସୀ, ଦଳିତ ଏବଂ ବେରୋଜଗାରଙ୍କ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। ଏଥିମଧ୍ୟରେ ରହିଛି ନ୍ୟାୟ ଯୋଜନାରେ ପ୍ରତି ଗରିବ ପରିବାରଙ୍କୁ ମାସିକ 6000 ଟଙ୍କାର ସହାୟତା। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଢ଼େ, ତେବେ ଗରିବ ଲୋକମାନଙ୍କୁ ମାସିକ 6000 ଟଙ୍କା ଲେଖାଏଁ ଆୟର ଗ୍ୟାରେଣ୍ଟି ଦିଆଯିବ। ଆଉ ଏହି ଟଙ୍କା ଗରିବ ପରିବାର ମହିଳାଙ୍କ ଖାତାରେ ଜମା କରିବ ଦଳ। ସେହିପରି ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରି ଆରମ୍ଭରେ ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ। ଯେପର୍ଯ୍ୟନ୍ତ ସେ ଚାକିରିରେ ପାଇନାହାନ୍ତି, ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଫ୍ରେଣ୍ଡସ୍, ଏଗୁଡ଼ିକ ଯେଉଁ ଥିଲା, କଂଗ୍ରେସ ଯଦି ଜିତେ, କ୍ଷମତାକୁ ଆସିଲେ ସେ ଏଗୁଡ଼ିକ ଦେବ ବୋଲି ଭୋଟ ପାଇବା ପାଇଁ ହିଁ ଏହି ପ୍ରତିଶ୍ରୁତି ଗୁଡ଼ିକ ଦେଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନୂଆ ଆସିଥାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା।